ଏଲ୍ପିଜି ଉପଭୋକ୍ତାମାନଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ପ୍ରତି ସିଲିଣ୍ଡର ପିଛା 200 ଟଙ୍କା ସବସିଡି ପାଇବେ ଉପଭୋକ୍ତା। ସୂଚନା ଅନୁସାରେ, ଆନ୍ତର୍ଜାତିକ ବଜାରରେ ପେଟ୍ରୋଲିୟମ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପରେ ଏହିପରି ନିୟମ ଲାଗୁ କରିଛନ୍ତି ସରକାର। ପିଏମ୍ୟୁୱାଇ ବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅନ୍ତର୍ଗତ ହିତାଧିକାରୀମାନେ ଏହାର ଲାଭ ଉଠାଇ ପାରିବେ। ଏହି ଯୋଜନା ଦେଶର 9 କୋଟି 60 ଲକ୍ଷ ପରିବାର ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି ସରକାର। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏହି ଯୋଜନା ସମ୍ବନ୍ଧରେ ଗଣମାଧ୍ୟମକୁ କହିଥିବା ସୂଚନା ମିଳିଛି। ଆପଣମାନଙ୍କୁ କହି ରଖୁଛୁ, ଚଳିତ ବର୍ଷ ମାର୍ଚ୍ଚ 1 ସୁଦ୍ଧା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅନ୍ତର୍ଗତ ହିତାଧିକାରୀ ସଂଖ୍ୟା 9 କୋଟି 59 ଲକ୍ଷ ରହିଛି। ଏଥିସହ ଏହି ଯୋଜନାରେ 2022-23 ଆର୍ଥିକ ବର୍ଷ ପାଇଁ ମୋଟ ବ୍ୟୟ 6100 କୋଟି ଧାର୍ଯ୍ୟ କରାଯାଇଥିବା ବେଳେ ଆର୍ଥିକ ବର୍ଷ 2023-24 ପାଇଁ 7680 କୋଟି ଟଙ୍କା ଧାର୍ଯ୍ୟ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ଏହାସହ ଏଲ୍ପିଜିର ଆନ୍ତର୍ଜାତୀୟ ବଜାର ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିଛି। ତେଣୁ ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ଉଚ୍ଚ ଏଲ୍ପିଜି ମୂଲ୍ୟରୁ ରକ୍ଷା କରିବ ବୋଲି ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ କହିଛନ୍ତି। ଅପରପାର୍ଶ୍ୱରେ ଗ୍ରାମୀଣ ତଥା ବଞ୍ଚିତ ପରିବାରମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।